ସବୁ ଛାନିଆ, ହଠାତ୍ ପହଞ୍ଚିଗଲେ ବିଧାୟିକା ମ୍ୟାଡାମ। ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଜୁବ ହୋଇଗଲେ। ଗୁରୁତ୍ୱପୂର୍ଣ୍ଣ ଫାଇଲ ସବୁ ଉଇ ଲାଗିଯାଇଛି, ଫିମ୍ପି ମାରିଯାଇଛି। ପୁରା ରାଗି ଯାଇଛନ୍ତି ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ହଠାତ୍ ଯାଇ ପହଞ୍ଚି ଯାଇଛନ୍ତି ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ। ଆଉ ଯାହା ଦେଖିଛନ୍ତି ସେଥିରେ ସେ ପୁରା ତାଜୁବ। କିଛି ବି ଠିକ୍ ନାହିଁ। ଅଫିସ ପାଲଟି ଯାଇଛି ଅଳିଆ ଗଦା। ଗୁରୁତ୍ୱପୂର୍ଣ୍ଣ ଫାଇଲରେ ଲାଗିଯାଇଛି ଫିମ୍ପି ସହ ଉଇ। ଅଫିସରେ ନଥିଲେ ଅବକାରୀ କମିଶନର ନରସିଂହ ଭୋଳ। ହଁ ଆଜ୍ଞା, କଟକ ଅବକାରୀ କାର୍ଯ୍ୟାଳୟକୁ ଭୁବନେଶ୍ୱର ସ୍ଥାନାନ୍ତରିତ କଥା ଶୁଣି ରାଗି ଯାଇଛନ୍ତି ବିଧାୟିକା ସୋଫିଆ ଫିର୍ଦ୍ଦୋଷ ମ୍ୟାଡାମ, ଯାହାକୁ ନେଇ ଖୋଲତାଡ଼ ଆରମ୍ଭ କରିଛନ୍ତି। ତେବେ ଏନେଇ ସେ କମିଶନରଙ୍କ କାର୍ଯ୍ୟାଳୟକୁ ଗସ୍ତ କରିଥିଲେ, ଆଉ ତାପରେ କିଛି ଏମିତି ଦୃଶ୍ୟ ସେ ଦେଖିଥିଲେ। ସୂଚନା ଅନୁଯାୟୀ, ଆଶିଷ ସିଂ ଅବକାରୀ କମିଶନର ଥିବା ସମୟରେ ଭୁବନେଶ୍ୱର ରୂପାଲି ଛକ ନିକଟରେ ଥିବା ଇଫ୍କୋ ଟାୱାରରେ ଚତୁର୍ଥ ଓ ପଞ୍ଚମ ମହଲାରେ 4 ଲକ୍ଷ ଟଙ୍କା ଭଡ଼ାରେ ଘର ନିଆଯାଇଥିଲା। 2023ରେ କିନ୍ତୁ କଟକ କୃଷକ ବଜାରରେ ଥିବା ଫ୍ଲାଇଂ ସ୍କ୍ୱାଡ୍ ଅଫିସକୁ ଉକ୍ତ ଟାୱାରର ଚତୁର୍ଥ ମହଲାକୁ ସ୍ଥାନାନ୍ତର କରିଦିଆଗଲା। ଏବେ ଅବକାରୀ କମିଶନର ଥିବା ନରସିଂହ ଭୋଳ ପଞ୍ଚମ ମହଲାକୁ କଟକ କାର୍ଯ୍ୟାଳୟ ସ୍ଥାନାନ୍ତର କରିବା ପ୍ରକ୍ରିୟା ଚୂଡ଼ାନ୍ତ କରିଥିଲେ। ଏ ସମ୍ପର୍କିତ ଖବର ପ୍ରକାଶ ପରେ ବାରବାଟୀ କଟକ ବିଧାୟିକା ବିଧାନସଭାରେ ପ୍ରଶ୍ନ କରିବା ପରେ ସୋମବାର ଦିନ ପ୍ରାୟ 1 ବେଳେ କୃଷକ ବଜାରସ୍ଥିତ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟକୁ ଗସ୍ତ କରିଥିଲେ। ଆଉ ସେଠାରେ ଯାହା ସବୁ ଦେଖିଥିଲେ, ସେଥିରେ ପୁରା ତାଜୁବ ହୋଇଯାଇଥିଲେ। କାରଣ ଶହ ଶହ ଫାଇଲ ଓ କାଗଜପତ୍ର ସବୁ ତଳେ ପଡ଼ିଥିଲା। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସବୁଥିରେ ଫିମ୍ପି ଲାଗିଯାଇଛି ଏବଂ ଉଇ ମଧ୍ୟ ଖାଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଅବକାରୀ କମିଶନର ନରସିଂହ ଭୋଳ କାର୍ଯ୍ୟାଳୟରେ ଅଧିକାଂଶ ସମୟ ଉପସ୍ଥିତ ରହୁନାହାନ୍ତି, ଯାହାପରେ ଫୋନ୍ କରି ତାଙ୍କ ସହ ଆଲୋଚନା କରିଥିଲେ ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ତେବେ କଟକରୁ ରାତି ଅଧିଆ ଫାଇଲ ଭୁବନେଶ୍ୱର ସ୍ଥାନାନ୍ତର ଘଟଣାକୁ ନେଇ କମିଶନରଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ କମିଶନର ଏହି ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି। ଭୁବନେଶ୍ୱରକୁ କାର୍ଯ୍ୟାଳୟ ସ୍ଥାନାନ୍ତର ନେଇ କୌଣସି ଯୋଜନା ନଥିବା କମିଶନର କହିଥିଲେ। ସେପଟେ ବିଧାୟିକାଙ୍କ କହିବା ଅନୁଯାୟୀ, କମିଶନରଙ୍କ ସହିତ ଏ ସମ୍ପର୍କରେ ଫୋନ୍ରେ ଆଲୋଚନା କରିଥିଲେ। ସେ ଭୁବନେଶ୍ୱର କେବଳ ସରକାରଙ୍କ ସହିତ ହେଉଥିବା ବୈଠକ ସମୟରେ ହିଁ ଯାଉଥିବା ବେଳେ ଅନ୍ୟ ସମୟରେ କଟକରେ ରହୁଥିବା କହିଥିଲେ। କିନ୍ତୁ କମିଶନରଙ୍କ ଚାମ୍ବରରେ ଚେୟାର ଟେବୁଲରେ ଫିମ୍ପି ମାରିଯାଇଥିବା ଦେଖିବାକୁ ମିଳିଥିଲା। ଏହାର ଅର୍ଥ କମିଶନର କଟକ କାର୍ଯ୍ୟାଳୟକୁ ଆସୁନାହାନ୍ତି ବୋଲି ଜଣାପଡ଼ିଛି। ଅନ୍ୟପଟେ 4 ଲକ୍ଷ ଟଙ୍କା ଭଡ଼ା ଦେଇ ଇଫ୍କୋରେ କାର୍ଯ୍ୟାଳୟ ଖୋଲିବାକୁ କିଏ ଅନୁମତି ଦେଲା, କିଛି ଚୁକ୍ତି ସରକାରଙ୍କର ଏଥିପାଇଁ ହୋଇଛି କି ନାହିଁ, ଭୁବନେଶ୍ୱରରେ ଅଫିସ ଖୋଲିବାକୁ ସେଭଳି କିଛି ସରକାରୀ ନିର୍ଦ୍ଦେଶନାମା ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯିବ ବୋଲି ବିଧାୟିକା ସୋଫିଆ ଫିର୍ଦ୍ଦୋଷ ସୂଚନା ଦେଇଛନ୍ତି।
ଦେଖନ୍ତୁ, 3 ବର୍ଷ ହେଇଗଲା। 3 ବର୍ଷ କହିଲେ ତ ନୂଆ ବିଲ୍ଡିଂ ହିଁ ଅଛି, କିନ୍ତୁ ବିଲ୍ଡିଂର ଅବସ୍ଥା ଯଦି ଦେଖିବେ ଆପଣ, ଯେମିତି ସଫାସୁତୁରା ଠିକ ଭାବରେ ହେଇନି, ପିମ୍ପୁଡ଼ି ଲାଗିଯାଇଛି, ଫାଇଲ ଗୁଡାକ ଯେମିତି ପଡ଼ିଛି ତଳେ, ତାର ଫାଇଲର କଭର ନାହିଁ, ଭିତରେ ଡ୍ୟାମେଜ ହେଇଯାଇଛି। ତ କେମିତି ଫାଇଲ ମ୍ୟାନେଜମେଣ୍ଟ କରୁଛନ୍ତି, ତା ବିଷୟରେ ବି ଆଲୋଚନା ନିଶ୍ଚୟ କରିବୁ, କାରଣ ଏକ୍ସାଇଜ ଡିପାର୍ଟମେଣ୍ଟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।